ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସାବିତ୍ରୀ ଓଷା, ମାମା କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାମା କ'ଣ କରୁଛନ୍ତି ଦେଖିବା। ମୋ ମା ଠାକୁର ପାଇଁ ସଜେଇ ସାରିଲାଣି ସବୁ କିଛି।
ଦେଖିବୁ ନା, ସଜାଣିଆ ଦେଖିବୁ ନା?
କ'ଣ କ'ଣ ସଜେଇଛୁ? ସବୁ ମୋ ମା ସଜେଇ ସାରିଲାଣି। ମାମା ରୋଷେଇ କରୁଛନ୍ତି। ଲାଇଟ୍ ପଡ଼ୁଛି। ମାମା ତାଙ୍କର ଘରେ କାମରେ ବ୍ୟସ୍ତ ଅଛନ୍ତି। ଆଜି ଓଷା କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ଘରେ କଥାରେ ନେଇ ତ ସେ ସବୁବେଳେ ବାହାରେ କରୁଥିଲେ। ଦେଖନ୍ତୁ, ସିଏ ହେଉଛି ରାଧା ସହିତ ଖେଳୁଛନ୍ତି। ହୁଁ, କୁଆଡ଼େ ଯାଉଛ? ବେଲା ଆନ୍ତେ। ହଁ, ସେ ପୁରା ବାହାରି ସାରିଛନ୍ତି। ନୂଆ ଶାଢ଼ୀ ଖାଲି ପିନ୍ଧି ନାହାନ୍ତି ନା, ଆଉ ସବୁ ପିନ୍ଧି ସାରିଛନ୍ତି। ହୁଁ, ଯାଉଛ ଉପରୁ ଦେଖିକି। ସିଏ ତାର ଖାଲି ଖେଳୁଛି, ବୁଝିପାରୁଛ ନା? ସିଏ ଖେଳୁଛି ତାର। ସିଏ ବି ଆସିବ। ସିଏ ବି ଆମର ରାଧା ମା ବି ଆସୁଛି। କ'ଣ ଆଣିଲ? ଖୁଦ ଚାଉଳ ପାରାକୁ ଯେ ଦେଉଥିଲ। ମାମା ପାରାକୁ ଦେଉଥିଲେ ଚାଉଳ, ଏବେ ତଳକୁ ନେଇ ଯାଉଛନ୍ତି। ତ ଟେକିକି ନେଇଯାଅ। କେମିତି ଟେକୁଛ? ପଳେଇଲେ। ମାମା ଆସିଲେ ଛାତ ଉପରକୁ ଖୁଦ ନେବା ପାଇଁ, ପଳଉଛନ୍ତି। ଦେଖନ୍ତୁ, ଦହି ନେଇକି ମୁଁ ଆସିଛି, ସରବତ କରିକି ଖାଇବେ ମାମା। ଏଠି ଭାଉଜ ଏଠୁ ଆସିଲି। ରାଧା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦେଖନ୍ତୁ, ଇଏ କୁଆଡ଼େ ଯାଉଛି ପଚାରନ୍ତୁ। କୁଆଡ଼େ ଯାଉଛୁ? କୁଆଡ଼େ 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 କୁଆଡ଼େ? ପଳେଇଚା ପଳେଇଚା, ଘରକୁ ପଳେଇଚା। ଖରା ହେଉଛି। ଦେଖନ୍ତୁ, ମାମା କ'ଣ କରୁଛନ୍ତି, ପରିବା କାଟୁଛନ୍ତି।
ଦହି ସରବତ କରିକିରି ତା ପଠା କରିକି ଆମେ ବଇକି ପିଇଦେବୁ। ତ ବାଣ ଓଷା କରି ଆସିଲାନି।
ସେ ଲୁଚିକି ଯାଇକି ଦେଖୁଛି, ଆସୁଛନ୍ ନା କିଏ ଖେଳିତେ। ଜଲ୍ଦି ଜଲ୍ଦି ରୋଷେଇ କରିଦିଅ, ତାପରେ ଉଷା କରିବ।
ଆଉ ମତେ ଦେ, ଆଉ ମତେ ଦେ।
ଇଏ ଦେଖନ୍ତୁ, ଇଏ ଜଣେ ଅଛି, ଆମ ଘରକୁ କାହାରିକି ଆସିତେ ଦେଉନାହିଁ। ସିଏ ଏକଲା ହିଁ ଖେଳିବ, ଆଉ କାହାରିକି ଆସିତେ ଦେଉନି ଆମ ଘରକୁ। ଶୋଇପଡ଼ ଶୋଇପଡ଼, ତୁ ଶୋଇପଡ଼, ତୁ ଶୁ। ବାପା ମୋବାଇଲ ନେଇଆ।
ମୁଁ ସେଇ ବ୍ୟାଗରେ ଏଠି ପାର୍ସଲ ବ୍ୟାଗରେ।
ବର୍ତ୍ତମାନ ଦହି ଆଣିବା ପାଇଁ ଯାଉଛି ଭାଉଜ ଘଟି, କାହିଁକିନା ଆଜି ଓଷାରେ ମାମା ଦହି ଲସି କରିକି ପିଇବେ। କୁଚୁ କୁଚୁ ନାନୀ, ପୂଜା କରିସାରିଲନି ନା? ହେଁ, ଦେଖନ୍ତୁ, ମୁଁ ମୋ ଭାଉଜ ଟିକେ ଆସି ପହଞ୍ଚି ଯାଇଛି। ହେଁ, କିଛି ଆଣି ନାହିଁ ମ, ତମେ ଦହି ଦେବ ବୋଲି ମୁଁ ଦହି ଦେଇ ନେଇକି ଆଇଛି। କ'ଣ ଦେବ? ମୋ ଭାଉଜ ଦହି ଦେବେ, ମୁଁ ଦହି ନେଇକି ଯିମି। ଦେଖୁନ, ଇଏ ହେଉଛନ୍ତି ମୋର ଗୋଟେ ବୋଲି ଭାଉଜ। ଆଉ ଏଇ କେଉଁ କ୍ଲାସ୍ ହେଲା ଲୋ? ହଁ, ପ୍ରଥମ ହେଇଛି।
ବର୍ଷା କ'ଣ ଏଇଖିଣା ବସିକି ଖାଇବ ନା? ଓହୋ, ବର୍ଷାର ତାର ପ୍ରଥମରୁ ଆଗଉନି ବୋଧେ, ଯେତେ ଥର ମୁଁ ଆଉଛି। ଦେଖନ୍ତୁ, ଦହି ନେଇକି ମୁଁ ଆସିଛି, ସରବତ କରିକି ଖାଇବେ ମାମା। ଏଠି ଭାଉଜ ଏଠୁ ଆସିଲି। ରାଧା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଦେଖନ୍ତୁ, ଇଏ କୁଆଡ଼େ ଯାଉଛି ପଚାରନ୍ତୁ। କୁଆଡ଼େ ଯାଉଛୁ? କୁଆଡ଼େ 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 କୁଆଡ଼େ? ପଳେଇଚା ପଳେଇଚା, ଘରକୁ ପଳେଇଚା। ଖରା ହେଉଛି। ମାମା ଖାଲି ଘରୁ ବାହାରକୁ, ବାହାରୁ ଘରୁ ଖାଲି ଦୌଡ଼ୁଛନ୍ତି।
ଗୁଣ୍ଡ କରାହବନି।
ତାଙ୍କ ଶାଶୁ ବୋହୂ ଦୁଇ ଜଣ କଥାବାର୍ତ୍ତା କରୁଛନ୍ତି। ଏଇ ଶାଶୁ ବୋହୂ ଦୁଇ ଜଣ କଥାବାର୍ତ୍ତା ଶୁଣନ୍ତୁ।
ନା, ମୋର କେତେଟା, ତିନିଟା ଘର ନା।
ଦେଖ, ନନା ଆସିକି ଏବେ ପହଞ୍ଚିଗଲେଣି। ଦେଖିପାରୁଥିବେ। କାହିଁକିନା ଏବେ ନନା ଆସିକି ପହଞ୍ଚିଲେ। ଯାଉ, ଅପେକ୍ଷାର ଅନ୍ତ ଘଟିଲା। ନନା ଏବେ ଆସିଗଲେଣି। ଲାଇଟ୍ ମାରିଦେ ଭିତରେ ଠାକୁର ଘର ଲାଇଟ୍।
ନା ନା, ତୋର ପ୍ରକୃତରେ ସେ ଯେ ସଂକ୍ରାନ୍ତି ନନା ଆସିବା, ସେ 45 ମିନିଟରୁ 50 ମିନିଟ୍ ଡିଟେନ୍ ହେଇଗଲା, ତା ଗାଡ଼ି ପଙ୍କଚର ହେଇଗଲା। ତେଣୁ ସେ ଫିଟରକୁ ଡାକିକି କାମ କରିସାରିଲା, ତାକୁ 50 ମିନିଟ୍।
କାଲି କହୁଛି କଣ ଆସିବ ବୋଲି, ମନା କରୁଛି, ସିଏ ଆସିବ, ମୁଁ ଆସିବ, ମୁଁ କାଲି ଶୁଣିଛି।
ନା ନା, ସେ ଆମେ ପୁଣି ବଦଳେଇଲୁ, ଢାଞ୍ଚା ବଦଳେଇଲୁ। ମୋତେ 10:30 ପର୍ଯ୍ୟନ୍ତ ଲାଗିଗଲା। ହେଉଛି ବରୋଦାରେ ଗୋଟିଏ ଜାଗାରେ 42 ଜଣ, କେତେ ଜଣ?
42 ଜଣ।
42 ଜଣ ସ୍ତ୍ରୀ ଲୋକ ଯୋଉ ଥିବେ, ମାନେ ଗୋଟେ ଲୋକକୁ ପାଗଳା କରିଦେବେ। କିନ୍ତୁ ମୁଁ ବଞ୍ଚିଗଲି ଏଇଥିପାଇଁ। ଶନି ମନ୍ଦିରରେ ମୁଁ ସବୁଦିନ ପୂଜା କରୁଛି। ଚାରିଟି ଲୋକ, ଅନ୍ୟ ଦିନ କିଏ କିନ୍ତୁ ଆସେ ନାହାନ୍ତି, ଚାରିଟି ଲୋକ ସବୁବେଳେ ଆସନ୍ତି। ପୂଜା କରୁଛି, ପାଣି ଆଣିକି ଦେବା, ଆଳତି ଧୋଇଦେବା, ସବୁ କାମ ଗୁଡ଼ିକ କରନ୍ତି। ସେ ଚାରି ଜଣଙ୍କୁ ଦାୟିତ୍ୱ ତସ୍ୟ ହାତ ଦେଖାଦିଅ। ଓಂ ବିଷ୍ଣୁ ଆତ୍ମନେ ନମ, ଜୀବାତ୍ମନେ ନମ। ପର ତିନିଥର ଓಂ ବିଷ୍ଣୁ, ଓಂ ବିଷ୍ଣୁ, ଓಂ ବିଷ୍ଣୁ। ଶ୍ରୀ ବିଷ୍ଣୁ ହାତ ଯୋଡ଼। ଶ୍ରୀ ବିଷ୍ଣୁ, ଶ୍ରୀ ହରି ପାପାତ୍ମା ପାପ ନବ ସର୍ବ ପାପ ହରି ଅପବିତ୍ର ପବିତ୍ର ସର୍ବାତ୍ମକ ପୂଜା ଯସ୍ପରି ପୁଣ୍ଡରୀକାକ୍ଷಂ ସ୍ୱବାୟାଭ୍ୟନ୍ତରେ ଶୁଚି ପାପ ପ୍ରମୁଚ୍ୟତ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶକಂ ମସ୍ତକେ ଶୁଭତେ ଲକ୍ଷ୍ମୀ ବସତି ସର୍ବଦା। ଅତୋଷି କୁସୁମ ଶ୍ୟାମଂ ପଦ୍ମାକ୍ଷಂ କଦମ୍ବ ମାଳିନୀ କୃଷ୍ଣ ନାସ୍ତି ଦୁର୍ଗତି ଲାଭ ତେଷାಂ ପରାଜୟ ତଥା ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନମ୍। ଅଭିପ୍ରୀତ୍ୟାର୍ଥ ପୂଜିतो ଯସ୍ୟରପି ସର୍ବବିଘ୍ନ ଉପରାହତ ଡାହାଣ ହାତ, ହଁ, ତଳେ ହାତ। ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ନମସ୍ତୁ ଗଙ୍ଗାଦ୍ୟା ପତିତୋତ୍ରାଗଚ୍ଛ ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ। ବର୍ଗ ଫଳପ୍ରାପ୍ତି ନିମିତ୍ତାର୍ଥମ୍ ଆଦିତ୍ୟାଦି ନବଗ୍ରହାଣାं ସର୍ବାରିଷ୍ଟକ୍ଷୟ ନିମିତ୍ତାର୍ଥं ମମ ଗୃହେ ସପରିବାରସ୍ୟ ସକୁଟୁମ୍ବସ୍ୟ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ପ୍ରାପ୍ତି କାମନୟାର୍ଥं ମମ ଗୃହେ ସପରିବାରସ୍ୟ ସର୍ବରୋଗ ସର୍ବଭୟ ସର୍ବକ୍ଲେଶ ସର୍ବଦୁଃଖ ନିବାରଣାର୍ଥं ମମ ଗୃହେ ବିଦ୍ୟା ବୁଦ୍ଧି ଶୁଭ ଲକ୍ଷ୍ମୀ ପ୍ରାପ୍ତି ନିମିତ୍ତାର୍ଥಂ ମନୋକାମନୟା ଫଳ ପ୍ରାପ୍ତି ନିମିତ୍ତାର୍ଥಂ ଇଷ୍ଟଦେବ ଲକ୍ଷ୍ମୀ ନାରାୟଣଙ୍କ ପୂଜା କର୍ମଣି କର୍ତ୍ତବ୍ୟେ ବ୍ରାହ୍ମଣ ଦ୍ୱାରାୟ ସଂକଳ୍ପମହଂ କରିଛି। ଜଳଟିକୁ ଗଡ଼େଇ ଦିଅନ୍ତୁ, ଲୁଆ କାଢ଼ିକି ରଖିଦିଅ।
Just verify.
ଯାବନ୍ତୁ ବୈକଳ୍ପିତା ପଦାର୍ଥାର୍ଥେ ମୟା ଯଥାଶକ୍ତ୍ୟା ନାନୁଷ୍ଠେୟା ତଥୈବ ଇତି ଦୁରଙ୍ଗମଂ ପକେଇଦିଅ ଚାରିପଟେ। ଜ୍ୟୋତିଷାମ ହାତ ଯୋଡ଼ିକି ନମସ୍କାର କର। କୁହ, ତନ୍ମେ ମନ ଶିବ ସଂକଳ୍ପ ମସ୍ତୁ। ସଂକଳ୍ପ ଇତ୍ୟର୍ଥ କର୍ମ ଫଳ ସିଦ୍ଧି ଶୁଭଂ ଭବତୁ।
Health plan only insurance is there, but it is put it not classification and try to verify.
ଶୁଭାନି
It will come like
ପରିଧାକ୍ଷେ ସୁଧାକ୍ଷେ ସିଦ୍ଧାୟ ଜଗଦସ୍ତି ଲକ୍ଷ୍ମୀ ସୁପନ୍ତେ ଜୀବାମି ସର୍ବ ନାନାକ ଦାବାନଳ ଚକ୍ର ଚକ୍ରାବ୍ଧି ମଧ୍ୟେ ବାନ୍ଧ ବାନ୍ଧେ ମତେ ଉଲ୍ଟା ହେଉଛି। ତତ୍ର ପିତା ତ୍ୱଂ ଉପବିପାସି ବିଶ୍ୱಂ ସର୍ବବାଧା ବିନିର୍ମୁକ୍तो ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଲକ୍ଷ୍ମୀନାରାୟଣକୁ ଟିକେ ନମସ୍କାର କରିଦିଅ ସେଠି।
ଏଇଟା।
ଓଁ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀ ବ୍ୟାସಂ ତतो ଜୟମୁଦୀରୟେତ୍।
ଏଇଟା।
ପାଟି ଯୋଡ଼ିକି ଏଇନା ପଢ଼ି ପକେଇବି, ସବୁ କହିଦେବି। ମୁଁ କୋଉଠି କାଟିଦେବି, କୋଉଠି ଜିନିଷ ଆଗୁଆ ଟିକେ କହିଦେବି। ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଦେଲେ ସଖାପଣେ। ଏଇ 6-7 ଦିନ ଆଗରୁ ମିଟିଂ ଡାକିଥିଲି, ବିଭିନ୍ନ ଅଞ୍ଚଳ, ଖଇରା ଉପଦା ଅଞ୍ଚଳରେ ବିଭିନ୍ନ ଶାସନରୁ ବ୍ରାହ୍ମଣ ଆସିଲେ। ଏଇ ଯେଉଁ ସବୁ କଥା ଯଜ୍ଞ ଏଇ ଯେଉଁ ପ୍ରଶ୍ନଟି କଲା, ଏ ପ୍ରଶ୍ନଟି ଉତ୍ତର ସବୁ ବ୍ରାହ୍ମଣମାନେ ଶୁଣିବା ଦରକାର ଯେ ଜାଣିବେ କାହିଁକି ଯଜ୍ଞ କରାଗଲା ଏବଂ କିଛି ଯଜମାନ ଶୁଣିବା ଦରକାର।
ମାନେ ମୁଁ ଏ ଯୋଉ ଦଶରଥ କରିଥିଲେ ପୁତ୍ର ଲାଭ ପାଇଁ, ଇଏ ସେଇଆ ଘଟଣା ତ।
ଇଏ ସେଇଆ। ସେଇ ସଂକଳ୍ପ କଥାଟି କହୁଛୁ। ଆମେ ଆସି ପ୍ରଥମେ ସଂକଳ୍ପ କରୁଛୁ। ତ ବ୍ରାହ୍ମଣ କୁଶ ପାଣି ପକେଇ ଦେଉଛନ୍ତି ଶ୍ରୀକୃଷ୍ଣ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରନ୍ତେ ସର୍ବକାର୍ଯ୍ୟାଣି ସର୍ବକାର୍ଯ୍ୟେଷୁ ମାଧବ।
ଦୀପ ଜଳୁଛି କି?
ହୁଁ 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 ସେଟା ବନ୍ଦ କରିଦିଅ।
ଓಂ ତଦ୍ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ହୃଦୟ ଦେବୀବ ଚତୁରା। ମୂର୍ତ୍ତି ଚିତ୍ର ବହୁତ ବଢ଼ିଆ ଲାଗୁଛି, ମୂର୍ତ୍ତିଟି ବହୁତ ସୁନ୍ଦର। ନମୋ ଭଗବତେ ବାସୁଦେବାୟ। ଲକ୍ଷ୍ମୀନାରାୟଣାଭ୍ୟାं ନାନାବିଧ ଫଳମୂଳେନ ପଞ୍ଚାମୃତାକ୍ଷତେନ ନୈବେଦ୍ୟಂ ସ୍ୱାହା। ପଞ୍ଚାମୃତାକ୍ଷତେନ ନୈବେଦ୍ୟಂ ସ୍ୱାହା। ଧନାୟ ସ୍ୱାହା, ଧନାୟ ସ୍ୱାହା। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନୈବେଦ୍ୟಂ ସ୍ୱାହା। ଆଚମନୀୟಂ ସଭା, ଆଚମନୀୟಂ ସଭା ଧୂପಂ ସ୍ୱାହା। ସର୍ବଂ ଚୋଳତନୁଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ଅଚନ୍ଦନମକଗନ୍ଧଲୁଘମଧୁପ ଜାଲୋଳଗନ୍ଧଫଲम्। ଆୟୁଷ୍ମାନ ଈଶ୍ୱର ମଙ୍ଗଳ କରନ୍ତୁ, ସର୍ବାଭୀଷ୍ଟ କରନ୍ତୁ, ସକୁଟୁମ୍ବ ସୁଖୀ ମା ସୌଭାଗ୍ୟବତୀ ଭବ।
ପୂଜା ସରିଗଲା। ନନା ଏବେ ଯାଉଛନ୍ତି। ନନା ତ ପଳେଇଲେ।
ଆମର ଭୋଗ ଲଗା, ଭୋଗ ଟିକେ ଗୋଟେ କ୍ୟାମେରା କର।
ନନାଙ୍କର ମୂର୍ତ୍ତି ପୁରା ପସନ୍ଦ। ମୂର୍ତ୍ତି ଭଲ ହେଇଛି।
ପୂଜା ସରିଗଲା, ସେଠି ଆମ ଭାଇ।
ଏଇ ଆମ ବଡ଼ ପୁଅ କମ୍ପ୍ୟୁଟର ପାଖରେ ବସିଛନ୍ତି। ଆମ ମଝିଆ ପୁଅ, ତାଙ୍କ ବୋଉ, ତାଙ୍କ ବୋଉ ସାବିତ୍ରୀ ଓଷା ଆଜି କରିଛନ୍ତି। ସାବିତ୍ରୀ ଓଷା।
ନା, କୁହ କୁହ, ଭଲ ଟିପୁ ମୁହଁ ଦେଖାଅ।
ସାବିତ୍ରୀ ଓଷାର ସେ ମୋ ପୁଅକୁ ପୂଜା କରୁଛନ୍ତି। ଆଉ
କେନ୍ଦୁ ଖାଇଦେଲେ କାଲି ନା ପରଦିନ।
ତାଙ୍କର ପ୍ରଥମ ସାବିତ୍ରୀ ଓଷା ଆମ ଗାଁରେ। ଆଗରୁ ସେ ବାହିରେ ରହୁଥିଲେ। ଏଇଟା ହେଉଛି ତାଙ୍କ ପାଇଁ ପ୍ରଥମ ସାବିତ୍ରୀ। ଆଉ
ଖାଇବୁ ତୁ?
ଦିଦି ପଳେଇଗଲେ ନା?
ଏବେ ହେଇଛି।
ଆଉ
କରିଦେ। ଆମର ଆଜି ପୂଜା ସରିଗଲାଣି। ଦେଖନ୍ତୁ, ମାମା ଆଉ ମୋ ମା ଦୁଇ ଜଣ କ'ଣ କରୁଛନ୍ତି। ଭଲ କେନ୍ଦୁ ବଣରେ ଯୋଉଟା ପଡ଼ିଥାଏ, ସେ କେନ୍ଦୁଟା ଭଲ। ହୁଁ, ତମେ ଯାଅ ଏଇ ଚୁଡ଼ିଟା ପିନ୍ଧିଅ।
ଚୁଡ଼ି ନା ପିନ୍ଧି ପକାଅ।
ଚୁଡ଼ି
ଚୁଡ଼ି ପିନ୍ଧି ପକାଅ, ଚୁଡ଼ି ପିନ୍ଧି ପକାଅ।
ଆମ ଠାକୁର ଘର ଦେଖନ୍ତୁ।
ଭାଇ, ମୁଁ ତ ଯାହା କହୁଛି, ଭାଇ କହିଦେଉଛି, ମୁଁ ସେଇଟା ଭୋଗ ଥାଳି ନେଇଯିବା।
ନେଇଆ ନେଇଆ।
ଏବେ।
ଭୋଗ ଥାଳି ନେଇଆ।
ଭୋଗ ଥାଳି ନେଇ ଆସ।
ରଖ ଏଇ ମଝିର, ତାପରେ ଦୁଇ ଜଣ ବାଣ୍ଟ କରି ଖାଅ।
ଦି ଜଣ ଖାଇବେ ମାନେ ଜଣେ ବାର କରନ୍ତି, ସମସ୍ତେ ମିଶିକି ଖାଇବେ।
ସବୁ ଖାଇବ। ହଁ, ଗୀତ କରି ପକେଇଦେବ। ସାବିତ୍ରୀ ଓଷାର ଦେଖନ୍ତୁ ସମସ୍ତଙ୍କୁ, ମୋ ବୋଉ ମା, ମୋ ବାପା, ମୋ ମା, ଇଏ ତ। ହଁ, ସାବିତ୍ରୀ ଓଷାରେ ଗୋଟେ ଜିନିଷ ଲାଗିଛି ଆମ ଜାଲରେ। ମାମା, ମୋ ମା ଯାଉଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ମାମା କେମିତି ଯାଉଛନ୍ତି ଦେଖିବା ପାଇଁ। କ'ଣ କ'ଣ ଦେଖନ୍ତୁ, କେତେ ବଡ଼ ଧୁମୁଣା ସାପଟେ ଲାଗିଯାଇଛି ଆମ ଜାଲରେ। କାହିଁକିନା ଆମ ବାଡ଼ିରେ ଜାଲ ଗୋଟେ ଥିଲା, ଦେଖନ୍ତୁ ଲାଗିଯାଇଛି ବହୁତ ବଡ଼ ଧୁମୁଣା ସାପଟେ।
ଗଛ ଗୁଡ଼ିଛି, ଏଇ ଜୀବ କେରେ କରୁଛି ଦେଖି ଦେଖି।
ବଡ଼ ବାପୁଙ୍କୁ ଡାକିଦେବୁ ଜାନି।
କିସ କରିବେ?
କହିବେ ଲାଗିଯାଇଛି ବୋଲି ଜାଲରେ। ଏ ଗଛକୁ ତ ପୁରା ଗୁଡ଼େଇ ଦେଇଛି।
ଏ ଗଛ ଗୁଡ଼ିଛି, ସେ ଗଛ ମରିଛି।
ଏ ଗଛ ସେ ଗଛ ଗୁଡ଼େଇ ଦେଇଛି, ଜୀବ କାଟୁଛି। ହଁ, ଧନ୍ୟ ଧନ୍ୟ। ତା ଲାଞ୍ଜଟା ଗୁଡ଼େଇ ଦେଇଛି ନା।
ହଁ, ଆଜି ସାବିତ୍ରୀ ଓଷାରେ ଟିକେ ସାପକୁ ଜୁହାର ହୁଅନ୍ତି।
ସାବିତ୍ରୀ
ଟିକେ ସାପ ଜୁଆରି ପଡ଼।
ଖାଇବ ନବ ସାପ?
ଜୁଆର।
ସକାଳୁ ବି ଆଜି ସାପ ଦେଖିଥିଲେ, ଏବେ ବି ଗୋଟେ ବଡ଼ ସାପ। ମା ମା, ବଡ଼ ବାପାଙ୍କୁ ଡାକି ଦଉଛି।
ଛୁଇଁକି ଜୁହାର ହୁଅ।
ଚାଲ ଚାଲ।
ଲାଞ୍ଜ ଚିପି ଦେଲେ ମରିଯାଆନ୍ତି।
ହଁ, ପଳେଇ ଚାଲ, ପଳେଇ ଚାଲ, ସାପ ନହେଲେ କାମୁଡ଼ି ଦବ। ଦେଖନ୍ତୁ, ସାବିତ୍ରୀ ଓଷାରେ ଆମର ସବୁ ଫଳ ରେଡ଼ି କରିସାରିଲେଣି ମାମା ଆଉ ମୋ ମା ଖାଇବେ ବୋଲି। ତମେ ଦୁଇ ଜଣ ଖାଇବ, ଖାରି ଦବନି?
ଆରେ ଆମେ ଦି ଜଣ।
ମା, ଦେଖ କଣ ହଉଛି।
ସମସ୍ତେ ଖାଇଛନ୍ତି।
ତାକୁ ଦେଖ, ତାକୁ ଟିକେ ଖାଲି ଦେଖ ସେ କ'ଣ ହଉଛି।
ମାମା ଗୋଟେ ବେଦନା ଛଡ଼ା ଶିଖି ନାହାନ୍ତି।
ମାମା ଟେନସନ୍ ହେଇଗଲେଣି ଖାଇବେ ବୋଲି, ତାକୁ ଭୋକ ନାଗିଲାଣି ଜୋରୁ।
ମାମା ବେଦନା ଛଡ଼ା ଶିଖି ନାହାନ୍ତି।
ଏ ଆଣ୍ଟି, ଏ ଆଣ୍ଟି ବେଦନା ଚଢ଼ା ଶିଖିନି।
ଏ ମାମା ବେଦନା ଛଡ଼ା ଶିଖିନ ନା?
Yes.
ନିଜେ ଖାଇକି
ସେ ପୁରା ଇଂଲିଶ କହୁଥିଲା ବୋଧେ, yes, no.
ନାଲିଆ ବେଦନାଟେ।
ଆଉ ବୋଧେ ସେ ଭୁଲିଗଲା ନା କଣ? ଆଉ ସେଟା।
ଏ ସିଏ ଇଂଲିଶ କହୁଛି, ଓକେ ଓକେ କ'ଣ କହିଦଉଛି।
ଇନଷ୍ଟା।
ଦେଖନ୍ତୁ।
ଲାଇକ୍ କର ଆଉ।
ସେ ପ୍ରଥମ ଶ୍ରେଣୀରେ ପଢ଼ୁଛି, ସ୍କୁଲ ଯାଉଛି। ତାକୁ ପଚାରନି କୋଉ କ୍ଲାସ୍ ହେଲା। ତମ ପାଖରେ ଯିଏ ଠିଆ ହେଇଛି ରାଧାକୁ।
ଅଙ୍ଗନବାଡ଼ି।
ରାଧାକୁ ପଚାର।
ତମେ କେତେବେଳେ ପାଠ ପଢୁଛ?
କଣ? ସେଟା କୋଉ ମନ୍ତ୍ରୀ ଖୋଲିଛ ଅଙ୍ଗନବାଡ଼ି? କୋଉ କୋଉ ମନ୍ତ୍ରୀ ଖୋଲିଛି? ସଇଲାଣି, ଅଙ୍ଗନବାଡ଼ି ସଇଲାଣି।
ତାଙ୍କର ନା, ତାଙ୍କର ପୂଜା ସରିଲାଣି।
ପୂଜା।